ଆଚ୍ଛା କହିଲ ଦେଖି, 1947 ମସିହା ଅଗଷ୍ଟ 15 ତାରିଖ କି ବାର ପଡ଼ିଥିଲା? ଆଉ 2026 ମସିହା ନଭେମ୍ବର 5 କି ବାର ପଡ଼ିବ କହିପାରିବେ? କହିପାରିବେନି? କିନ୍ତୁ ଆଜିର ଏହି ଭିଡ଼ିଓ ଦେଖିବା ପରେ ନିଶ୍ଚିନ୍ତ ଭାବରେ ପୂର୍ବରୁ ଯାଇଥିବା ଦିନ ଏବଂ ଆଗକୁ ଆସୁଥିବା ଦିନର ବାରମାନଙ୍କ ନାଁ ପୁରା ଇଜିଲି କହିଯାଇପାରିବେ। ବିଶ୍ୱାସ ହେଉନି? ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଏହି ଲେସନରେ ଆମେ ପଢ଼ିବା କ୍ୟାଲେଣ୍ଡର ମ୍ୟାଥ୍ ଟ୍ରିକ୍। ଏକ୍ଜାମରେ ଆସୁଛି ଅବା ଆପଣଙ୍କୁ ଯିଏ ବି ପଚାରନ୍ତୁ ନର୍ମାଲି, କହିଲୁ ଦେଖି ଆଗାମୀ 8 ଦିନ ପରେ କି ଆଗାମୀ 20 ଦିନ ପରେ କି ବାର ପଡ଼ିବ? ଯଦି ଆଜି 15 ତାରିଖ ଅଛି, ତେବେ ଆଗକୁ ଯେଉଁ 29 ତାରିଖ ଅଛି କି ବାର ପଡ଼ିବ ବା 29 ଦିନ ପରେ କି ବାର ପଡ଼ିବ? ଏହିଭଳି କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବହୁତ ହି ସହଜରେ ଦେଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କେବଳ ଏଇ ଯେଉଁ ବକ୍ସ କରିଛି, ଏଇ ବକ୍ସକୁ ମନେ ରଖିବାକୁ ପଡ଼ିବ। କାହିଁକି? ବହୁତ ହି ସହଜ। ଦେଖନ୍ତୁ, ଆମର ଯେମିତି ଆମେ ଜାଣିଛେ 12ଟି ମାସ ଅଛି, 12ଟି ମାସମାନଙ୍କର କୋଡ଼୍ ମୁଁ ଏଠି ଦେଇଛି। ଜାନୁଆରୀର କୋଡ଼୍ ଅଛି 1, ଫେବୃଆରୀର କୋଡ଼୍ ଅଛି 4, ମାର୍ଚ୍ଚର କୋଡ଼୍ ଅଛି 4, ଏପ୍ରିଲର କୋଡ଼୍ ଅଛି 0, ମେର କୋଡ଼୍ ଅଛି 2, ଜୁନର କୋଡ଼୍ ଅଛି 5, ଜୁଲାଇର କୋଡ଼୍ ଅଛି 0, ଅଗଷ୍ଟର କୋଡ଼୍ 3, ସେପ୍ଟେମ୍ବରର କୋଡ଼୍ 6, ଅକ୍ଟୋବରର କୋଡ଼୍ 1, ନଭେମ୍ବରର କୋଡ଼୍ 4 ଆଉ ଡିସେମ୍ବରର କୋଡ଼୍ 6। ଯେମିତି ଆପଣମାନଙ୍କର ମୋବାଇଲ ନମ୍ବର ଅଛି, ସେହିଭଳି ମନ୍ଥ ମାନଙ୍କର ମଧ୍ୟ କିଛି କୋଡ଼୍ ଅଛି। ଧରି ନିଅନ୍ତୁ, ସପୋଜ ଆପଣଙ୍କୁ ପଚରାଯାଇଛି 1947 ମସିହା ଅଗଷ୍ଟ 15 ତାରିଖ ଯେବେ ଆମର ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ କେଉଁ ବାର ଥିଲା? ଠିକ୍ ଅଛି, ତ କେମିତି କହିବେ? ତା ପୂର୍ବରୁ ଆପଣମାନେ ଏ କୋଡ଼ଟାକୁ ମନେ ରଖିଦେବେ। ଦେନ୍ ଆଉ ସେଞ୍ଚୁରୀ କୋଡ଼୍। ସେଞ୍ଚୁରୀ କୋଡ଼୍ କ'ଣ? 1700 ସେଞ୍ଚୁରୀ ହେଲେ 1700ରୁ 1799 ସେଞ୍ଚୁରୀ ବା ମସିହା ଥିଲେ ତାକୁ କ'ଣ, ତା କୋଡ଼୍ ହେଲା 4। ଆଉ 1800ରୁ 1899 ମସିହା ଭିତରେ ଯଦି କୌଣସି ବି ତାରିଖର ବାର ପଚାରିଥିବ, ତେବେ ସେଠାରେ ନେବେ ତାର କୋଡ଼୍ 2। ଆଉ 1900ରୁ 1999, ଯେମିତି ଆମେ ଏଠି ଜାଣୁଛେ 1947 ମସିହା, ଠିକ୍ ସେଇଭଳି 1900ରୁ 1999 ଯାଏ ଯଦି କୌଣସି ବି ମସିହା ପଚରା ଯାଇଥିବ, ସେତେବେଳେ କ'ଣ ନେବେ? ତା କୋଡ଼୍ 0। ଆଉ ଯେଉଁଟା ଆମର ଏବେ ଚାଲିଛି 2000 ମସିହା, 2000 ମସିହା ପରଠାରୁ ବା 2000ରୁ 2099 ଯାଏ କ'ଣ ନେବେ? 2 ନେବେ ତାହାର କୋଡ଼୍। ବୁଝିହେଲା? ଆଉ ରହିଲା କ'ଣ? ବାର। ସପ୍ତାହକ 7ଟା ବାର। 7 ବାରର ଯେମିତି 1, 2, 3 ନମ୍ବରିଂ କଲାବେଳେ ଫାଷ୍ଟ ଶନିବାରକୁ ନେବେ 0, ତାପରେ ରବିବାରକୁ ବା ସଣ୍ଡେକୁ ନେବେ 1, ମଣ୍ଡେ ବା ସୋମବାରକୁ ନେବେ 2 ଦିନ, ଟ୍ୟୁଜଡେକୁ ନେବେ 3, ୱେନେସଡେକୁ ନେବେ 4, ତାପରେ ଗୁରୁବାରକୁ ନେବେ 5, ଫ୍ରାଇଡେ ବା ଶୁକ୍ରବାରକୁ ନେବେ 6। ସେହିଭଳି ଶନିବାର ରହିଲା 0। ଏତିକି କନଫର୍ମ ହେଇଗଲେ, ମାନେ ବଢ଼ିଆ ସେ ବୁଝିଗଲେ। ଦେନ୍ ଏବେ ଆମେ ଏହାର ସଲ୍ୟୁସନ୍ କରିବା। ଏହାର ସଲ୍ୟୁସନ୍ ପାଇଁକି ଗୋଟେ ଛୋଟ ଫର୍ମୁଲାଟେ ଅଛି। ସେ ଫର୍ମୁଲାଟେ କ'ଣ? ତ ଠିକ୍ ଅଛି, ଦେଖନ୍ତୁ, ଆମେ ଯେତେବେଳେ କୌଣସି ବି ତାରିଖର ବାର ବାହାର କରିବା, ତା ପାଇଁକି ଫର୍ମୁଲା ହେଲା ଏଇଗୁଡ଼ିକ। କ'ଣ ସେ ଫର୍ମୁଲା ଦେଖନ୍ତୁ। ଫାଷ୍ଟ ହେଲା ଡେ ବା ଯେତିକି ତାରିଖ ଦେଇଥିବ ପ୍ଲସ୍ ମନ୍ଥ କୋଡ଼୍। ଏଠି ଆମେ ନେଇଛେ ମନ୍ଥ କୋଡ଼୍, ଯେଉଁ ମନ୍ଥ ଦେଇଥିବ ତାର କୋଡ଼୍ ନମ୍ବରଟା ନେବେ ଏବଂ ତା ସହିତ ସେଞ୍ଚୁରୀ କୋଡ଼୍। ସେଞ୍ଚୁରୀ କୋଡ଼୍ ହେଇଠି ମୁଁ ଦେଇଛି। ତ ତାପରେ କ'ଣ କରିବେ? ୱାଇ ମାନେ ଇୟର୍, ଯେଉଁ ବର୍ଷ ଦେଇଥିବ ସେ ଇୟର୍କୁ ନେବେ। ତାପରେ number of leap year. Leap year ମାନେ କ'ଣ ଜାଣିଛନ୍ତି? ଅଧିବର୍ଷ। ନମ୍ବର ଅଫ୍ ଲିପ୍ ଇୟର୍ କ'ଣ ପାଇଁ ନେଉଛେ ସେଇଟା ମଧ୍ୟ ମୁଁ କହୁଛି। ଏ ସବୁକୁ ମିଶାଇ ଦେବେ, ତା ସହିତ 7କୁ ହରଣ କରିଦେବେ। ବୁଝିହେଲା? ଦେଖନ୍ତୁ, ଆମେ ଯେମିତି ନେଇଛେ 1947 ମସିହା ଅଗଷ୍ଟ 15 ତାରିଖ, ତ ବାହାର କରିବା, ଏଇ ଫର୍ମୁଲାରେ ପୁଟ୍ କରିବା। ଡେ, କେଉଁ ଡେ ଅଛି ଦେଖନ୍ତୁ, ଅଗଷ୍ଟ 15 ଦେଇଛି, ତ ଡେ ଜାଗାରେ କ'ଣ ଲେଖିବେ? 15। ବୁଝିହେଲା? ତାରିଖଟା ଲେଖିଦେଲେ 15। ତାପରେ କ'ଣ ଦେଲା? ମନ୍ଥ କୋଡ଼୍। ତାହେଲେ କେଉଁ ମସିହା, ଯେଉଁ କେଉଁ ମାସ ନେଇଛେ, କେଉଁ ମନ୍ଥ? ଅଗଷ୍ଟ ମାସ ନେଇଛେ। ତ ଅଗଷ୍ଟ ମାସର କୋଡ଼୍ କ'ଣ ଅଛି ଦେଖନ୍ତୁ। ଅଗଷ୍ଟ ମାସର କୋଡ଼୍ ଏଠି ଅଛି 3। ବୁଝିହେଲା? ତା ଜାଗାରେ ଲେଖିଦେବେ 3।
ମନ୍ଥ କୋଡ୍ ଗଲା। ତାପରେ ଆସିଲା ସେଞ୍ଚୁରୀ କୋଡ୍। ସେଞ୍ଚୁରୀ କୋଡ୍ କ'ଣ ନେଇଛେ ଦେଖନ୍ତୁ। ଏଠି ଯେମିତି ମୁଁ ଅଲରେଡ଼ି ବୁଝେଇ ସାରିଲିଣି ସେଞ୍ଚୁରୀ କୋଡ୍ କ'ଣ। ଆମର କେଉଁ ମସିହା ଅଛି? 1947 ମସିହା। ତାହେଲେ ସେଞ୍ଚୁରୀ କୋଡ୍ କେତେ ଯିବ? 1900 ଠାରୁ 1999 ମସିହା ଯାଇ ସେଞ୍ଚୁରୀ କୋଡ୍ କେତେ? 0। ତାହେଲେ ଆମେ ଏଠି ବସେଇଦେଲେ 0। ବୁଝିହେଲା? ପ୍ଲସ୍ ତା ସହିତ କ'ଣ ଦେଲା? ମନ୍ଥ କୋଡ୍ ଗଲା, ସେଞ୍ଚୁରୀ କୋଡ୍ ଗଲା, ୱାଇ ମିନ୍ସ ଇୟର। କେଉଁ ଇୟର ଦେଇଛି? 1947। ତ ଖାଲି 47 ମିଶେଇବେ। ଯେହେତୁ ଆମେ 1900ର କୋଡ୍ ନେଇସାରିଛେ, ସେଥିପାଇଁ ଏ ଯେଉଁ 47 ଥିଲା ସେ 47କୁ ମିଶେଇବେ। ବୁଝିହେଲା? ଲାଷ୍ଟ ଯେଉଁ ଦୁଇଟା ଅଙ୍କ ରହିଲା ତାକୁ ମିଶେଇବେ। ତାପରେ ଦେଲା କ'ଣ? Number of leap year. Number of leap year ମାନେ କ'ଣ? ଲିପ୍ ଇୟର ମାନେ ଅଧିବର୍ଷ, ଯେଉଁଟାକି ଆମର 4 ବର୍ଷକୁ ଥରେ ପଡ଼େ। ତ ନମ୍ବର ଅଫ୍ ଲିପ୍ ଇୟର କାହାର ବାହାରିବ? ଦେଖନ୍ତୁ, ଏଠି କ'ଣ ଅଛି? 47 ଅଛି। ତ 1947 ଭିତରେ କେତୋଟା ଲିପ୍ ଇୟର ଅଛି ସେଇଟା ହିସାବ କରିବାର ଅଛି। ତ ତାକୁ କେମିତି ଆମେ ଜାଣିବା? ନର୍ମାଲି କ'ଣ କରିବା? 47କୁ 4 ଦ୍ୱାରା ହରଣ କରିଦେବା। 4 କାହିଁକି ହରଣ କଲେ? କାରଣ 4 ବର୍ଷକୁ ଥରେ ଅଧିବର୍ଷ ପଡ଼େ। ତ 4 ଦ୍ୱାରା 4କୁ 47 ହରିଦେବା। 4 କେ ହେଲା 4, ଓହ୍ଲେଇଲା 7। ତାପରେ 4 କେ 4, ଓହ୍ଲେଇଲା 3। ଭାଗ ଶେଷ ଭୁଲି ଯାଆନ୍ତୁ, ଭାଗ ଫଳ ଯାହା ଆସିବ। ଭାଗଫଳ କେତେ? 11। ତ ମିଶେଇବେ କ'ଣ? 11। କାହିଁକି 11 ମିଶେଇଲେ ଜାଣି ହେଲା? ନମ୍ବର ଅଫ୍ ଲିପ୍ ଇୟର ହରଣ କରିଦେଲେ, ଯାହା ଭାଗଫଳ ଆସିଲା ସେଇଟା ମିଶେଇଲେ। ବୁଝିହେଲା? ତା ସହିତ ହରଣ କରିବା କ'ଣ? 7। ଏ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଲା କି ନାହିଁ? ନମ୍ବର ଅଫ୍ ଲିପ୍ ଇୟର କେମିତି ବାହାରିଲା? 47 ଯେଉଁ ଥିଲା, 47କୁ 4ରେ ହରଣ କଲେ। ବୁଝିହେଲା? ତାପରେ ଏବେ ଆକୁ ମିଶେଇଦେବା। ଆକୁ ମିଶେଇଲେ କ'ଣ ହବ ଦେଖନ୍ତୁ। 15, 15ରେ 3 ମିଶିଲା ହେଲା କେତେ? 18। 18 ଯୁକ୍ତ 47 ହେଇଗଲା କେତେ? 8 7 15, 5 ରଖିନେଲା 1, 4 1 5 1 6, କେତେ ହେଲା? 65। 65 ଯୁକ୍ତ 11। 65ରେ 11 ମିଶିଲେ 5 1 6, 6 1 7। ତାହେଲେ କେତେ ଆସିଲା? 76 ବିଭକ୍ତକ 7। ଏ ପର୍ଯ୍ୟନ୍ତ ବୁଝିହେଲା? ତାପରେ କ'ଣ କରିବେ? 76କୁ 7ରେ ହରଣ କରିବେ। 76କୁ 7ରେ ହରଣ କଲେ କ'ଣ ହେବ? 7 କେ ହେଲା 7, ତାପରେ ଓହ୍ଲେଇଲା କେତେ? 6। ଏଠି ଶୂନ ବସିଲା, 7 0 ହେଲା 0, ଓହ୍ଲେଇଲା 6। ତାହେଲେ କେତେ ଆସିଲା? ଭାଗଫଳ ଆସିଲା 10, ଭାଗ ଶେଷ କେତେ ଆସିଲା? 6 ଆସିଲା। 76କୁ 7ରେ ହେଲେ ଭାଗ ଶେଷ ଆସିଲା 6। ତାହେଲେ ଏଇ ଯେଉଁ 6 ଆସିଲା, ସେଇ 6କୁ ଦେଖିବେ କି ବାର ପଡ଼ିଛି। 6 କୋଉଠି ଅଛି? ଫ୍ରାଇଡେ। ବୁଝିହେଲା? ବା ଶୁକ୍ରବାର। ଯେଉଁ ଭାଗ ଶେଷ ଆସିଲା ସେଇଟା ମନେ ରଖିବେ। 6, 6 ମାନେ କେତେ? ଏଠି ଲେଖିଦେବା ବି ସହଜ ହବ। ଭାଗ ଶେଷ ଯେଉଁଟା ହେଇଥିବ, ଭାଗ ଶେଷ ହେଲା କେତେ? 6। 6 ମାନେ କି ବାର? ଫ୍ରାଇଡେ ବା ଶୁକ୍ରବାର। ତାହେଲେ 1947 ମସିହା ଅଗଷ୍ଟ 15 ତାରିଖ ଥିଲା ଶୁକ୍ରବାର। ବୁଝିହେଲା? ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ବି ଡାଉଟ୍ ଥିବ ସବୁ କ୍ଲିଅର ହେଇଯିବ। ତ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଆଜିର ତାରିଖ ଅଛି 8 ନଭେମ୍ବର 2025। ତାହେଲେ ଦେଖିବା ଆଜି କେଉଁ ବାର ଆସୁଛି। ଠିକ୍ ଅଛି? ତାହେଲେ ଫାଷ୍ଟ ଆମେ ଫର୍ମୁଲାରେ ପୁଟ୍ କରିବା। ଡେ କେତେ ଡେ ଅଛି? 8। ଡେ ଜାଗାରେ 8 ଲେଖିଦେବେ। ଠିକ୍ ଅଛି? 8 ଲେଖିଲେ, ଯୁକ୍ତ ମନ୍ଥ କୋଡ୍, କେଉଁ ମନ୍ଥ ଦେଇଛି? ନଭେମ୍ବର ମାସ। ତାହେଲେ ନଭେମ୍ବରର କୋଡ୍ କେତେ? 4। ଠିକ୍ ଅଛି? ତାହେଲେ ଯୁକ୍ତ 4। ତା ସହିତ ସେଞ୍ଚୁରୀ କୋଡ୍, କେଉଁ ସେଞ୍ଚୁରୀ ଅଛି? 2025। ତାହେଲେ 2000ରୁ 2099 ଯାଏ କେଉଁ ସେଞ୍ଚୁରୀ ନେବା? ସରି, ତାର କୋଡ୍ କେତେ? 6। ତାହେଲେ 2025 ଅଛି, ତା କୋଡ୍ କେତେ ଯିବ? 6, ଯୁକ୍ତ 6। ବୁଝିହେଲା? ତାପରେ କ'ଣ ଦେଲା? ୱାଇ ମାନେ ଇୟର, କେଉଁ ଇୟର ଦେଇଛି? 2025। ତ ଖାଲି 25 ନେବା, ଯୁକ୍ତ। ତାପରେ କ'ଣ ଦେଲା? ନମ୍ବର ଅଫ୍ ଲିପ୍ ଇୟର। ତାହେଲେ କେତେଟା ଲିପ୍ ଇୟର? 25କୁ ହରଣ କରିବା କେତେରେ? 4ରେ। କାହିଁକି 4ରେ ହରିଲେ? କାରଣ 4 ବର୍ଷକୁ ଥରେ ଅଧିବର୍ଷ ପଡ଼େ। ଠିକ୍ ଅଛି? 4 6 ହେଲା 24, 25ରୁ 24 ଫେରିଲେ ହେଲା 1। ତାହେଲେ ଭାଗଫଳ କେତେ ଆସିଲା? 6, ଯୁକ୍ତ 6 ନେଲେ। ବୁଝିହେଲା ଏ ପର୍ଯ୍ୟନ୍ତ? ତାହେଲେ ନମ୍ବର ଅଫ୍ ଲିପ୍ ଇୟର କେତେ? 6। ଏସବୁ ସହିତ ହରଣ ହେବ କେତେ? 7। ଓକେ, ଡାଉଟ୍ କ୍ଲିୟର ହେଉଛି?
ତାପରେ କ'ଣ କରିବା? ମିଶେଇଦେବା। 8ରେ 4 ମିଶିଲା 12, 12ରେ 6 ମିଶିଲା 18, 18ରେ 6 ମିଶିଲା 24, 24 ଯୁକ୍ତ 25, 24 ଯୁକ୍ତ 25 ସମାନ ହେଇଗଲା କେତେ? 4 5 ହେଲା 9, 2 2 4, 24 ଯୁକ୍ତ 25 ସମାନେ 49, 49 ବିଭକ୍ତକ 7। 49କୁ 7ରେ ହରିଲେ କେତେ ଆସୁଛି? ଭାଗଶେଷ କେତେ ରହିବ? 7 ସତା 49, କଟିଯିବ। ତାହେଲେ ଭାଗଶେଷ ହେବ କେତେ? 0। ଭାଗଶେଷ ଯାହା ଆସିବ ସେଇ ହିସାବରେ ଦେଖିଦେବେ, ଭାଗଶେଷ ସମାନ କେତେ? 0। ତାହେଲେ 0 ଯିଏ କୋଉ ବାରର କୋଡ? ସଟରଡେ ବା ଶନିବାର। ବୁଝିହେଲା କି ନାହିଁ? ଶନିବାର। ଆଜି ଶନିବାର କି ନାହିଁ? 8 ନଭେମ୍ବର 2025 କି ବାର? ଶନିବାର। ବୁଝିହେଲା? ବହୁତ ହି ସହଜ ଥିଲା ନା ଇଏ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଗାମୀ କିଛି ମାସ ପରେ କେଉଁ ତାରିଖ ପଡ଼ିବ, କେଉଁ ବାର ପଡ଼ିବ, ସେଇଟା ମଧ୍ୟ ଆମେ ଦେଖିନେବା। ତାପରେ ଦେଖିବା କେତେ ଦିନ ପରେ କି ବାର ପଡ଼ିବ, ତାହାର ଏକ୍ଜାମ୍ପଲ୍ ଦେଖିବା। ଆମର ନ୍ୟୁ ଇୟର କେତେ ତାରିଖରେ ପଡ଼ୁଛି, ଯେମିତିକି 2026 ମସିହା ଜାନୁଆରୀ 1 ତାରିଖ କି ବାର ପଡ଼ୁଛି ଦେଖିବା। ଜାନୁଆରୀ 1 ତାରିଖ କେଉଁ ମସିହା? 2026 ମସିହାର। ଓକେ, ତାହେଲେ ଫାଷ୍ଟ ଡେ ଜାଗାରେ କ'ଣ ଲେଖା ହବ? ଜାନୁଆରୀ 1 ମାନେ ଡେ କେତେ? 1। ଡେ ଜାଗାରେ 1 ଲେଖା ହେଲା। ମନ୍ଥ କୋଡ୍ କେଉଁ ମନ୍ଥ ଦେଇଛି? ଜାନୁଆରୀ ମାସ। ତାହେଲେ ଜାନୁଆରୀ ମାସର କୋଡ୍ କେତେ? ସେଇ 1 ଯୁକ୍ତ 1 ଯୁକ୍ତ ସେଞ୍ଚୁରୀ କୋଡ୍ କେତେ ହବ? ସେଞ୍ଚୁରୀ ଅଛି 2000, ତାହେଲେ 2000 ସେଞ୍ଚୁରୀ କେତେ? 6 ଯୁକ୍ତ 6। ତାପରେ ଇୟର, କେଉଁ ଇୟର? 2026, ତାହେଲେ କେତେ ଯିବ? ଖାଲି 26 ଯୁକ୍ତ ନମ୍ବର ଅଫ୍ ଲିପ୍ ଇୟର। ତାହେଲେ 2026 ଭିତରେ କେତେଟା ଲିପ୍ ଇୟର ଅଛି କ'ଣ କରିବେ? 26କୁ 4ରେ ହରଣ କରିଦେବେ। 4 100 ଗଲା 24, 4 ସତା 28 ବଡ଼ ହେଇଯାଉଛି, ତ 4 100 ଗଲା 24, ଓହ୍ଲେଇଲା କେତେ? 2। ତାହେଲେ ଭାଗ ଫଳ କେତେ? 6 ଯୁକ୍ତ 6 ଡିଭାଇଡେଡ୍ ବାଇ କେତେ? 7। ବୁଝିହେଲା? ତାହେଲେ ଏଇ ସବୁକୁ ମିଶେଇ ଦେଲେ କେତେ ହେବ? 1 1 2, 2 6 ହେଲା 8, 8 6 ହେଲା 14, 14 ଯୁକ୍ତ 26 ବିଭକ୍ତକ 7। ତାହେଲେ କେତେ ହେଇଯିବ? 6 4 10, 0 ରଖିନେଲା 1, 2 1 3 1 4 ବିଭକ୍ତକ 7। 40 ବିଭକ୍ତକ 7। ତାହେଲେ ଏବେ ଜାଣିବା କି ବାର। ତାହେଲେ କ'ଣ କରିବା? 40କୁ 7ରେ ହରଣ କରିବା। 742 ବଡ଼ ହେଇଯିବ, ତାହେଲେ 7 ପଞ୍ଚା ନେବା 35, 40ରୁ 35 ଫେଡ଼ିଦେଲେ କେତେ ହେବ? 5। ତାହେଲେ 5 ଯିଏ ୟା ଭିତରେ କୋଉ ବାରର କୋଡ଼? ଥର୍ସଡେ ବା ଗୁରୁବାର। ବୁଝିହେଲା? ତାହେଲେ କି ବାର ପଡ଼ିବ? ଗୁରୁବାର ପଡ଼ିବ। ଜାନୁଆରୀ 1 2026 ମସିହା ଗୁରୁବାର ବା ଥର୍ସଡେ ପଡ଼ିଲା। କେମିତି ବୁଝିହେଲା ତ? 40କୁ 7ରେ ହରିଲେ ଯାହା ତାର ଭାଗ ଶେଷ ଆସିଲା ସେଇଗୁଟାକ ଯେତିକି ଆସିଥିବ ତାର ଦେଖିଦେବେ ବାରମାନଙ୍କ କୋଡ଼, ବା ଆମେ ଯେମିତି ଶନିବାରକୁ 0 ନେଉଛେ, ରବିବାରକୁ 1 ନେଉଛେ, ସେହିଭଳି କାଉଣ୍ଟିଂ କରିଯିବେ। 5 ହେଲା ଗୁରୁବାର, ତ 5ର କୋଡ଼ ହେଲା କେତେ? କାହାର କୋଡ଼? ଗୁରୁବାରର କୋଡ଼। ତ ଏଠି ଆସିଲା କି ବାର? ଗୁରୁବାର। ବୁଝିହେଲା? ବହୁତ ଇଜି ଲାଗୁଛି ନା? ଏଇ ଯେତେ ବି ଏହିଭଳି କୋଶ୍ଚିନ୍ ଆସୁ ଆପଣମାନେ ସଲ୍ଭ କରିପାରିବେ। ଅବା ଆପଣଙ୍କୁ ଯଦି କେହି ପଚାରେ, କହିଲୁ ଦେଖି ଏତିକି ତାରିଖ କି ବାରେ ପଡ଼ିଛି, ତ କହିପାରିବେ କି ନାହିଁ? କେବଳ ମନ୍ଥର କୋଡ଼୍ ମନେ ରଖିବେ ଆଉ ସେଞ୍ଚୁରୀର କୋଡ଼୍ ଆଉ ଡେର କୋଡ଼୍ ମନେ ରଖିବା ସହିତ ତାର ଏଇ ଯେଉଁ ଫର୍ମୁଲାଟା ରହିଲା ସେ ଫର୍ମୁଲାଟାକୁ ସହଜରେ ମନେ ରଖିଦେବେ। ତାପରେ ବହୁତ ଇଜିଲି ବାହାର କରିଦେବେ ତାର ବାର। ବୁଝିହେଲା? ତାହେଲେ ଏବେ ଦେଖନ୍ତୁ ଆଉ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ଯଦି ପଚାରାଯିବ, କହିଲୁ ଦେଖି ଆଗାମୀ 112 ଦିନ ପରେ, ଯଦି ଆଜି ହେଲା ଧରି ନିଅନ୍ତୁ ଶନିବାର, ତାହେଲେ ଆଗାମୀ 112 ଦିନ ପରେ କି ବାର ପଡ଼ିବ? ବହୁତ ଇଜିଲି ମଧ୍ୟ କହିପାରିବେ। ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ କୋଶ୍ଚିନ୍ ଦେଲା, ଯଦି ଆଜି ଶନିବାର ତେବେ 112 ଦିନ ପରେ କେଉଁ ବାର ହେବ? ବହୁତ ସହଜ। କ'ଣ କରିବେ? ଆମକୁ ପଚାରିଛି କେତେ ଦିନ ପରେ? 112 ଦିନ ପରେ। ତାହେଲେ 112କୁ ସପ୍ତାହକ କେତେ ଦିନ? 7 ଦିନ। ତାହେଲେ 7 ସହିତ ହରଣ କରିଦେବେ। ବୁଝିହେଲା? 7 ସହିତ ହରଣ କଲେ କ'ଣ ହେବ? 7 କେ ହେଲା 7, 11ରୁ 7 ଫେଡ଼ିଲେ 4, ଓହ୍ଲେଇଲା 2। 7 100 ହେଲା କେତେ? 42। ତ ନେଇଯିବେ 7 100 42, ଭାଗଶେଷ କେତେ? 0। 0 ମାନେ ଦେଖନ୍ତୁ ଏଠି କି ବାର ପଚାରିଛି? ଶନିବାର। ଶନିବାର ପଚାରିଛି କି ନାହିଁ? ତାହେଲେ ଶନିବାର ସହିତ 0 ମିଶେଇ ଦେବେ, ମାନେ ଶନିବାର ସହିତ 0 ମିଶିଲେ କ'ଣ? ସେହି ଶନିବାର। ତାହେଲେ 112 ଦିନ ପରେ କେଉଁ ବାର ପଡ଼ିବ? ଶନିବାର ପଡ଼ିବ। ବୁଝିହେଲା? ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦେଖନ୍ତୁ। ଦେଖନ୍ତୁ କ'ଣ ଦେଲା, ଯଦି ଆଜି ବୁଧବାର ତେବେ 95 ଦିନ ପରେ କେଉଁ ବାର ପଡ଼ିବ? ବହୁତ ଇଜି। କେତେ ଦିନ ପରେ ଦେଇଛି? 95 ଦିନ ପରେ। ତାହେଲେ 95କୁ ହରଣ କରିବେ କେତେ ସହିତ? 7 ସହିତ, କାରଣ ସପ୍ତାହକ 7 ବାର। ତ 7 ସହିତ ହରଣ କଲେ 7 କେ ହେଲା 7, ଓହ୍ଲେଇଲା 2, ତାପରେ ଓହ୍ଲେଇଲା 5। 7 ତିରି 21, 7 ଚଉ 28 ବଡ଼ ହେଇଯାଉଛି, ତ 7 ତିରି ନେଲେ 21। 25ରୁ 21 ଫେରିଦେଲେ କେତେ ହେବ? 5ରୁ 1 ଗଲା 4। ଭାଗ ଶେଷ ଆସିଲା କେତେ? 4। ଠିକ୍ ସେହିଭଳି କିବାର ପଚାରିଛି? ବୁଧବାର ପଚାରିଛି। ବୁଧବାର ସହିତ 4 ମିଶେଇ ଦେବେ, ତା ମାନେ କିବାର ହବ? ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ବୁଝିହେଲା? ବୁଧବାର ସହିତ 4 ମିଶେଇ ଦେବେ, ବା ଯେଉଁ ଭାଗଶେଷ ଆମର 4 ଆସିଲା, ତାହେଲେ କିବାର ଆସିଲା? ରବିବାର। ବୁଝିହେଲା କେମିତି ହେଲା? ଭାଗଶେଷ ଯେତିକି ଆସିବ ତା ସହିତ ଯେଉଁ ବାର ଥିବ ତାକୁ ମିଶେଇ ଦେବେ, ବା ବୁଧବାର, ବୁଧବାର 4 ଦିନ ପରେ ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ତାହେଲେ କିବାର ଆସିଲା? ରବିବାର ଆସିଲା। ତେବେ ଏଇଭଳି ଯଦି କୋଶ୍ଚିନ୍ ଆସେ ଆପଣମାନେ ଉତ୍ତର ଦେଇପାରିବେ ତ? ତ ଏଇ ଥିଲା ଆପଣମାନଙ୍କ ପାଇଁକି ଆଜିର ମ୍ୟାଜିକ୍ କ୍ଲାସ୍, କ୍ୟାଲେଣ୍ଡର ମ୍ୟାଥ୍ ଟ୍ରିକ୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଏହାର ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବାକୁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.